Hello foodies, welcome back to another vlog. ଆଜିର ରେସିପି ହେଉଛି ସ୍ପେଶାଲ୍ ଟ୍ରାଡ଼ିସନାଲ୍ ରେସିପି। ପ୍ରଥମାଷ୍ଟମୀ ଆଜି ତ ଆଜି ଯେଉଁମାନେ ବଡ଼ ତାଙ୍କୁ ପୂଜା କରାଯାଏ, ନୂଆ ପିନ୍ଧନ୍ତି, ସେଥିପାଇଁ ଏଣ୍ଡୁରି ପିଠା ହୁଏ। ଅଷ୍ଟମୀ ମାନେ ମା ଲକ୍ଷ୍ମୀଙ୍କର ବଡ଼ ଭଉଣୀ। ସେ ଯେହେତୁ ଘରର ଠାକୁରାଣୀ ବଡ଼, ତାଙ୍କ ଭଉଣୀ ଭିତରେ ବଡ଼, ସେଥିପାଇଁ ତାଙ୍କୁ ନେଇକି ପ୍ରଥମାଷ୍ଟମୀ ପାଳନ କରାଯାଏ। ତ ଆମ ଘର ଭିତରେ ଯିଏ ବଡ଼ ଥାଆନ୍ତି, ସିଏ ନୂଆ ପିନ୍ଧନ୍ତି, ଘରେ ପିଠାପଣା ହେଇକି ପୂଜା କରାହୁଏ ଆଉ ଖାଆନ୍ତି। ତ ସେ କ୍ଷୀରି ଯାହା ଆପଣ ଭଲ ମନ୍ଦ କରିପାରିବେ। ତ ଆଜି ରେସିପିଟି ହେଉଛି ଏଣ୍ଡୁରି ପିଠା ଉପରେ। ତ ଏଣ୍ଡୁରି ପିଠା ପାଇଁ ମୁଁ ଏଠି 2 କପ୍ ଚାଉଳ, 2 କପ୍ ବିରି ନେଇଯାଇଛି। ଅଳ୍ପ ଚୁଡ଼ା ବତୁରେଇକି ତା ଦେହରେ ବାଟିକି ପକାଇ ଦେଇଛି। ପ୍ରଥମେ ଚାଉଳକୁ ଆମେ ବତୁରେଇଥିବା, ତାକୁ 2 ଘଣ୍ଟା 3 ଘଣ୍ଟା ପରେ ତାକୁ ଧୋଇକିରି ପେପରରେ ଶୁଖେଇଦେବା। ସେ ଡ୍ରାଏ ହେଲା ପରେ ତାକୁ ବିରି ବାଟିକି ରଖିଦେବା। ବିରି 5-6 ଘଣ୍ଟା ବତୁରିଲା ପରେ ତାକୁ ବାଟିକି ରଖିଦେବା। ତାର ପୂଜା ଆଜି ଅଛି, ତ ଆପଣ ପୂର୍ବଦିନ ଏସବୁ କାମ କରିବାକୁ ନିହାତି ପଡ଼ିବ। ତ ମୁଁ ପୂର୍ବଦିନ ରାତିରେ ହିଁ ବିରିକି ବାଟି ଦେଇଥିଲି, ଚାଉଳ ଚୁନା କରି ରଖିଦେଇଥିଲି। ତାକୁ ଏବେ ମିଶାଇବି। ଆଗ ବିରିକି ଭଲ ଭାବରେ ଆପଣ ଦେଖିପାରୁଥିବେ ମୁଁ କେମିତି ଫେଣଉଛି ବା ଫେଣ୍ଟୁଛି ତାକୁ। ତାକୁ ଭଲ ଭାବରେ ବିରିକୁ ଟିକେ ଫେଣ୍ଟିବା। ଫେଣ୍ଟିଲେ ତାର ଏୟାର ହେଲେ ସେଇଟା ଟିକେ ଫୁଲିକି ରହିବ ପିଠାଟା ସଫ୍ଟ ହେବା ପାଇଁ। ସେଥିପାଇଁ ତାକୁ ନିହାତି ଏମିତି ଫେଣ୍ଟିବା ଦରକାର। ତ ସେ ଭଲ ଭାବରେ ଫେଣ୍ଟି ହେଇଗଲା ପରେ ସେଥିରେ ଆମେ ଚୁନା ଧୀରେ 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 କରି ଆଡ଼୍ କରି ମିଶାଇବା, ମିକ୍ସ କରିବା ଭଲ ଭାବରେ। ମୁଁ ଏଠି ଧୀରେ ଧୀରେ କରିକି ଚୁନା ପକାଉଛି ଆଉ ତାକୁ ବିରି ସହିତ ମିଶାଉଛି। ଦେଖିପାରୁଥିବେ ଆପଣ, ଏଇ ପ୍ରୋସେସଟା ଆପଣ ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ କରିକି କରିବେ, ତାହେଲେ ପିଠାଟି ଆମର ସଫ୍ଟ ହେବ, ନରମ ବି ହେବ। ଦେଖିପାରୁଥିବେ ଏଠି ପିଠା ମୁଁ ଫେଣ୍ଟିକି ରଖିଲା ପରର ଫଟୋ। ତାପର ଦିନ ସକାଳୁ ଉଠି ମୁଁ ନିତ୍ୟକର୍ମ ସାରି ପୂଜା ପାଇଁ ଦେଖିପାରୁଥିବେ ହଳଦୀ ପତ୍ର ଏଇଟା କୁହନ୍ତି। ଏଇ ପତ୍ରକୁ ପ୍ରଥମେ ଏମିତି କାଟି ଦେଉଛି ଲମ୍ବା ଲମ୍ବା ସାଇଜ୍ର ସାଇଜ୍ କାଟିକି ତାକୁ ପାଣିରେ ବତୁରେଇକି ରଖିଦେବା। ଦେଖିପାରୁଥିବେ ମୁଁ ଏଠି ପାଣିରେ ବତୁରେଇକି ରଖିଦେଇଛି। ଆଉ ଗୋଟେ କାଟୁଛି। ତାର ଲାଷ୍ଟ ପାର୍ଟ ଟିକେ କାଟିଦେବେ, ଆଗ ପଟୁ କାଟିଦେବେ। ଗୋଟେ ପତ୍ର ଦୁଇଟା ପିସ୍ ବାହାରିବ। ଯଦି ବେଶୀ ଲମ୍ବା ହେଇଥିବ ତାହେଲେ ଅତି ବେଶୀ ତିନିଟା ପିସ୍ ବାହାରିବ। ସେଇଭଳିଆ କାଟିବେ ଆପଣ। ନଡ଼ିଆ କୋରା ନେଇଯାଇଛି, ଗୋଟେ ବଡ଼ ନଡ଼ିଆ କୋରା ନେଇଛି ଏଠୁ କରିକି ତା ଦେହରେ ଚିନି ମିଶିଛି। ଯଦି ଗୁଡ଼ ଥିବ ଆପଣ ଗୁଡ଼ ପାଗ ବି କରିପାରିବେ ଖରଡ଼ିକି। ମୁଁ ସେମିତି ଚିନି ମିଶେଇକି ଗୋଳେଇକି ଡାଇରେକ୍ଟ ଷ୍ଟିମ୍ କରିଛି, ଖରଡ଼ିନି ତାକୁ। ମୁଁ ସେ ନଡ଼ିଆ କୋରା ଦେହରେ ଗୁଜୁରାତି ଗୁଣ୍ଡ କିଛି ପକାଇଛି ଆଉ ଗୋଲମରିଚ ଗୁଣ୍ଡ ବି ଟିକେ ଆଡ଼୍ କରିଛି। ତାପରେ ଆମେ ପିଠଉକୁ ମୁଁ ଯେଉଁ କାଲି ବାଟିକି ତାକୁ ଦେଖିପାରୁଥିବେ କେତେ ବହଳା ହେଇଛି ଆଉ ଫ୍ଲଫି ବି ହେଇଛି। ତାକୁ ଟିକେ ଫେଣ୍ଟୁଛି ଏଠି ଡଙ୍କିରେ। ତାକୁ ଆଉ ଗୋଟେ ଜାଗାରେ ଅଳ୍ପ ପାଣି ଦେଇ, ବହୁତ ବହଳା ଯେହେତୁ ଥିକ୍ ହେଇଥିବ, ଅଳ୍ପ କ୍ୱାଣ୍ଟିଟିର ପାଣି ଆଡ଼୍ କରିକି ତା ଦେହରେ ମିଶାଇବେ। ଦେଖିପାରୁଥିବେ ମୁଁ ବେଲାରେ ଅଳ୍ପ ପାଣି ନେଇଛି। ଏବେ ପିଠଉ ତା ଦେହରେ କାଢ଼ୁଛି। ମୁଁ 2-3 ଡଙ୍କି 4 ଡଙ୍କି ଖଣ୍ଡେ କାଢ଼ିବି। ତାପରେ ତାକୁ ମୁଁ ହାତରେ ମିକ୍ସ କରୁଛି। ଲୁଣ ଟିକେ ଆଡ଼୍ କରିବା। ଗୋଟେ ଲୁଣ ଆଡ଼୍ କରୁଛି ସେ ପିଠଉ ଦେହରେ। ଦେଖିକି ଆପଣ ଯେତିକି ରିକ୍ୱାରମେଣ୍ଟ ସେତିକି ଲୁଣ ଆଡ଼୍ କରିବେ। ମୁଁ ଇଟିଲି ଷ୍ଟାଣ୍ଡକୁ ବସେଇ ଦେଇଛି ଗରମ କରିବାକୁ। ଇଟିଲି ଛାଞ୍ଚ ଦେହରେ ଆପଣ ଏମିତି ପତ୍ରରେ ପିଠଉ ଦେଇକିରି, ନଡ଼ିଆ ପୁର ଭିତରେ ଦେଇକି, ତାକୁ ଫୋଲ୍ଡ କରି ଇଟିଲି ଛାଞ୍ଚ ଦେହରେ ଥୋଇକି ବି କରିପାରିବେ ଷ୍ଟିମ୍। ନହେଲେ ଇଟିଲି ଛାଞ୍ଚ ଦେହରେ ଏମିତି କପଡ଼ା ସର୍କଲରେ ବାନ୍ଧିକିରି ତା ଉପରେ ବି ଡାଇରେକ୍ଟ ଥୋଇକି ଷ୍ଟିମ୍ କରିପାରିବେ। ଯେଉଁ ଷ୍ଟେପ୍ଟା ଆପଣଙ୍କୁ ଇଜି ହେବ, ଆପଣ ସେମିତି କରିପାରିବେ। ମୁଁ ଇଟିଲି ଛାଞ୍ଚ ଦେହରେ ଥୋଇକିରି କରିଦିଏ। ଦେଖିପାରୁଥିବେ ପତ୍ରରେ କେମିତି ମୁଁ ପିଠଉଟା ଆଗ ଦେଉଛି। ତାପରେ ସେଥିରେ ଭିତରେ ନଡ଼ିଆ ପୁର ଷ୍ଟଫିଂ ଦେବା। ତାପରେ ଧୀରେକି ଫୋଲ୍ଡ କରିକି ଷ୍ଟାଣ୍ଡରେ ଥୋଇବା। ଏହିପରି ଭାବରେ ଷ୍ଟେପ୍ ଆପଣ ଦେଖିକି ଫଲୋ କରି କରିପାରିବେ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ଫେସବୁକ୍ ପେଜ୍ ଦେଖିଥିଲେ ଫଲୋ କରିବେ, ଇନଷ୍ଟାଗ୍ରାମ ଥିଲେ ଫଲୋ କରିବେ। ଭଲ ଲାଗିଲେ ଭିଡ଼ିଓଟି ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ। ଏମିତି ଆଉ ନୂଆ ନୂଆ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ, ସପୋର୍ଟ କରନ୍ତୁ। ଦେଖିପାରୁଥିବେ ମୁଁ କେମିତି ପତ୍ର ଗୁଡ଼ିକ ଷ୍ଟାଣ୍ଡ ଦେହରେ ଥୋଇ ଦେଇଛି। ଆପଣ ସେହିପରି ଭାବରେ ଥୋଇବେ। ତାପରେ ଆମେ ଇଟିଲି ଷ୍ଟାଣ୍ଡ ଭିତରେ ପୂରେଇ ଦେବା, କଭର୍ କରିଦେବା। 5 to 7 କିମ୍ବା 10 ମିନିଟ୍ ଯାଇକି ଷ୍ଟିମ୍ କରିବା। ଷ୍ଟିମ୍ ହେଇଗଲେ ମୋର ଏଇଟା ହୁଇସିଲ୍ ମାରିବ ତ ମୁଁ ଜାଣିପାରେ। ହୁଇସିଲ୍ ମାରିଲେ ସେ ହେଇଗଲା, ଆପେ ସେଇଟା କଭର୍ଟା ଆପେ ଉଠିଯିବ।
ତ ଆପଣ ଜାଣିପାରିବେ ମୋର ହେଇଗଲା ପରେ। ଏଠି ସାଇଡ଼୍ରେ ମୁଁ ଏଠି ଦଲିଆ କ୍ଷୀରି କରୁଛି। କ୍ଷୀର ନେଇଛି, ଦଲିଆ ଥିଲା, ଦଲିଆକୁ ସେଇଟା ରେଡ଼ି ଟୁ ଇଟ୍ ଥିଲା, ତ ଡାଇରେକ୍ଟ ଖାଲି ପକାଇଲେ ଫୁଟିଲେ ହେଇଯିବ। ମୁଁ ତା ଦେହରେ ଟିକେ ନଡ଼ିଆ କୋରା ପକାଇ ଦେଇଥିଲି। ମୁଁ ଏଠି ନଡ଼ିଆ କୋରା 2-3 ଚାମଚ ଆଡ଼୍ କରିଛି କ୍ଷୀରରେ। ପିଠା ହେଇଗଲାଣି, ତ ମୁଁ ଗ୍ୟାସ୍ ଅଫ୍ କରିଦେଲି, ଆପଣ ଦେଖିପାରୁଥିବେ। ତାପରେ ଧୀରେ ଧୀରେ କରି ଗୋଟେ ଗୋଟେ ପିଠାକୁ ଆମେ କାଢ଼ିବା। ଗରମ ଥିବ, ଦେଖି ଚାହିଁକି ଧୀରେ କରିବେ। ଦେଖିପାରୁଥିବେ ଆମ ପିଠାଟି କେତେ ବଢ଼ିଆ ସଫ୍ଟ ହେଇଛି, ନରମ ହେଇଛି। ମୁଁ ପୂଜା କରୁଛି। ଏପଟେ ଜଣେ ନାନୀ ଦେଇଥିଲେ ଇଟିଲି ପିଠା, ଚଟଣି ଆଉ ତୋରଣ। Thanks for watching. Jay Jagannath.